ଅନୁଗୁଳ ଜିଲ୍ଲାରେ ହାତୀ ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଭୋରରୁ ଅଙ୍ଗାରବନ୍ଧ, ଛେଳିଆପଡ଼ା ଓ ବାରାସିଂହା ଗାଁ ଭଳି ଭିନ୍ନ ଭିନ୍ନ ଗାଁରେ ଏଭଳି ହାତୀ ଆକ୍ରମଣ କରିଛି। ଅଙ୍ଗାରବନ୍ଧ ଗାଁର ଅନିରୁଦ୍ଧ ସାହୁ, ବାରାସିଂହା ଗାଁର ରମେଶ ସ୍ୱାଇଁ, ଛେଳିଆପଡ଼ାରେ ମଧ୍ୟ ହାତୀ ଆକ୍ରମଣ ଯୋଗୁଁ ସୁବାସ ବିଶ୍ୱାଳଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଗ୍ରାମର ଲୋକମାନେ ରାଜରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛି। ସେହି ଗୋଟିଏ ହାତୀ ଭିନ୍ନ ଭିନ୍ନ ଗାଁରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଆଉ ଭୋରରୁ ଏଭଳି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଲୋକମାନେ ଅଭିଯୋଗ କରିଛନ୍ତି, ଅନୁଗୁଳ ବ୍ଲକରେ 3 ମାସ ହେବ ହାତୀ ଉପଦ୍ରବ ଲାଗି ରହିଥିଲେ ମଧ୍ୟ ବନ କର୍ମଚାରୀମାନେ ହାତୀକୁ ଘଉଡ଼ାଇବାରେ ବିଫଳ ହେଉଛନ୍ତି। ବନ କର୍ମଚାରୀମାନେ ହାତୀ ଗ୍ରାମଗୁଡ଼ିକୁ ଆସିଲେ ଲୋକମାନଙ୍କୁ କୌଣସି ଖବର ଦେଉନାହାନ୍ତି। ପରେ ହାତୀ ବଅଁରପାଳ ବ୍ଲକ ବଡ଼ସନ୍ତ୍ରୀ ଜାମ୍ବୁ ସାହିରେ ପହଞ୍ଚି ଅଜୟ ସାମଲଙ୍କୁ ଆକ୍ରମଣ କରିଥିଲା। ଗାଁ ଲୋକମାନେ ଅଜୟଙ୍କୁ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଫଳରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହିପରି ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ଚାରୋଟି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଫଳରେ ଆଖପାଖ ଗାଁରେ ଭୟର ବାତାବରଣ ଖେଳିଯାଇଛି।
ଯାହା ହେଲାନି, ଆମେ ଆଉ ବସି ଉଠି ପାରିବୁନୁ। ପ୍ରଶାସନ କିଛି କରୁନାହାନ୍ତି। ଏ ଗୋଟିକିଆ ହାତୀ ବୋଲି ଆଉ ତ ଜଗୁନାହାନ୍ତି କି ଛାଡ଼ୁନାହାନ୍ତି, କୌଣସି ବାଟ କରୁନାହାନ୍ତି। ତିନି ତିନି ମର୍ଡର ଆଜି ହେଇସାରିଲାଣି ଓ ଆମ ଅଙ୍ଗାରବନ୍ଧ, ଛଳିଆପଡ଼ା, ବାରସିଙ୍ଗା। ପ୍ରଶାସନ କ'ଣ କରୁଛି? ଖାଲି ଘରେ ବସିକିନା, ଅଫିସ ବସିକିନା ଓ ଦରମା ଉଠାଇବାକୁ ଦାଁଡ଼ିଛି।
ଏଠି ବର୍ତ୍ତମାନ ତ ଆମର ଏସବୁ ଚାଷବାସ କରିବା ପାଇଁ ବର୍ତ୍ତମାନ ବହୁତ କଷ୍ଟ ହେଇଗଲାଣି, କାରଣ ହାତୀମାନେ କେତେବେଳେ କେଉଁ ମୁହୂର୍ତ୍ତରେ ଆସୁଛନ୍ତି ସେ ବି କେହି ଜାଣିପାରୁନାହାନ୍ତି। ଆଜି ସକାଳେ ବି ଲୋକ ଲେବର କାମ କରୁଥିଲେ, ସେଠି ଭାଇ ଜଣେ ଆମର ଥିଲେ, ତାଙ୍କୁ ଏଇ ହାତୀ ଦେଖିକି ସେମାନେ ପଳେଇଲେ। ହଠାତ୍ ତାକୁ ଆସି ଆକ୍ରମଣ କରି ତାକୁ ମାରିଦେଲେ। ଏମିତି ବାରମ୍ବାର ହେଉଛି ଆମ ଅଞ୍ଚଳରେ। ଏମିତି ହେଲେ ଆମେ ଚାଷ କେମିତି କରିବୁ? ଲୋକ କୁଆଡ଼େ ଘରୁ ବାହାରିବା ପାଇଁ ଡରୁଛନ୍ତି, କୁଆଡ଼େ ଯିବା ପାଇଁ ଭୟ କରୁ। ଯାତ୍ରା ବି ରାତିରେ ବାହାରିବା ପାଇଁ ଘରୁ ବି ଆଉ ମୁସ୍କିଲ ହେଲାଣି, କେହି ବାହାରି ପାରୁନାହାନ୍ତି। ଏହାର କିଛି ଗୋଟେ ସ୍ଥାୟୀ ପ୍ରତିକାର ନ କଲେ ଏସବୁ ଲୋକ ଚଳିବେ କେମିତି? ମାନେ ସବୁ ବଞ୍ଚିବା ମୁସ୍କିଲ ହେଇଗଲାଣି। କ'ଣ କରିବା? ଆମେ ସବୁ ନିରୀହ ଲୋକ, ଏସବୁ ଗାଁ ଗହଳି ଲୋକ, କୁଆଡ଼େ ଯିବୁ, କ'ଣ କରିବୁ? ଲେବର ଲୋକ, କାମ ନ କରିଗଲେ ଚଳିବନି। କିନ୍ତୁ ଏମିତି ସକାଳୁ କୁଆଡ଼େ କାମ କରିବାକୁ ଏପରି ଅସୁବିଧା ସବୁ ହେଉଛି।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।